ଏଠି ଯେତେ ଦର୍ଶକ ଅଛନ୍ତି, ସମସ୍ତେ ସଙ୍ଗୀତ ପ୍ରିୟ। ତ ନିଜ ଓଡ଼ିଆ ମାଟିର ମିଠା ସଙ୍ଗୀତ ସେଇ ମହାନ ଗୁରୁ ଅକ୍ଷୟ ମହାନ୍ତିଙ୍କ ପାଇଁ ଆଜି ଓଡ଼ିଆ ସଙ୍ଗୀତ ବଞ୍ଚି ରହିଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତ ଆଜି ମୁଁ ଏକା ନାହିଁ, ମୋ ସାଙ୍ଗରେ ଅଛନ୍ତି ମୋ ବଡ଼ ଭାଇ ଶଙ୍କର ଭାଇ। ତାଙ୍କୁ ଟିକେ ଡାକିବା। ଆଜି କୋଉ ବାର? ନାଇଁ, ଅଧେ ଲୋକଙ୍କର ପୁଣି ଡାଉଟ୍ ଅଛି, ରାତି ପାଇଗଲା ନା, କୋଉ ବାର କହିବି। ଆଜି ଗୁରୁବାର, ଆଜି ଗୁରୁବାର, ଆମ ଯାତ୍ରା ମଞ୍ଚକୁ ଆସିବେ ଭାଇ ଶଙ୍କର। ଆଜି ଗୁରୁବାର, ଆଜି ଗୁରୁବାର, ଆମ ମଞ୍ଚକୁ ଆସିବେ ଭାଇ ଶଙ୍କର। ଶଙ୍କର ଭାଇଙ୍କ ପାଇଁ, କାରଣ ମୁଁ ଯଦି ଆପଣମାନଙ୍କ ପାଖରେ ଶଙ୍କର ଭାଇଙ୍କର 12 ଫୁଟର ହାତ ତା ପଛରେ। ତ ଶଙ୍କର ଭାଇଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ। Hello, hello. Shankar ଭାଇ ଏଡ଼େ ଅପଦେଶିଆ ଲୋକ, ଏଣ୍ଟ୍ରି କଲେ ଲାଇନ୍ ପଳେଇବ। ଆଗରୁ ଗାଁରେ ଯେତେବେଳେ ଭିଡ଼ିଓ ଚାଲୁଥିଲା, ମୋର ମନ ଅଛି, ଯେମିତି ଲାଇନ୍ ପଳେଇବ, ଆମେ ସବୁ ଚନ୍ଦା ଗଣିବୁ। ତ ଶଙ୍କର ଭାଇ ଷ୍ଟେଜକୁ ଆଇଲେ ତ କ'ଣ ଲାଇନ୍ ପଳେଇଲା, କ'ଣ ବୁଝିପାରୁନ।
ନମସ୍କାର।
ତମେ ଶ୍ୱଶୁର ଘର ଆଇଛ, ଏତେ ଲାଜ।
ଏକଥା କହିବାର କାରଣ ହଉଛି, ସିଏ ତା ଶ୍ୱଶୁର ଘରୁ ଆସିଛି ତ।
ଆମ ଶ୍ୱଶୁର ଘର ପାଖରେ।
ତେଣୁ ସେଥିପାଇଁ କାଳେ ମୁଁ ମନେ ପଡ଼ିବନି ବୋଲି ସେଥିପାଇଁ ସେ ମନେ ପକେଇଦେଲା। ଦେଖ, ତୁ ଶ୍ୱଶୁର ଘରୁ ଆସିଛୁ, ତୋର ଯେତିକି ଶଳା, ଯେତିକି ଶାଳୀ, ମୋର ସେତିକି ସମୁଦି ଆଉ ସମୁଦୁଣୀ ଏଠି ଅଛନ୍ତି, ହଁ କି ନାଇଁ?
ତମର ସବୁ ସମୁଦି?
ଆଉ।
ଆଉ ଇଏ ସମୁଦୁଣୀ ତମର?
ନାଇଁ, ଇଏ ହଉଛି ତୋର ଶାଳୀ। ଯୋଉମାନେ ଭାଇ, ତାହେଲେ ତମେ ତାର ମେନ୍ ଶଳା। ଠିକ ଅଛି।
ଧନ୍ୟବାଦ।
ଦେଖୁନୁ, ସେ ଆଜି ଏଇଠିକି ଆସିବ ବୋଲି ଗୋଟେ ନୂଆ ଡ୍ରେସ୍ ତିଆରି କରିଦେଲା, କାରଣ
ଆଉ କଣ ତମ ଭଳିଆ ଗୋଟେ ଡ୍ରେସ୍ ପିନ୍ଧି ପିଚୁ ରୋଡରେ ଜେବ୍ରା କ୍ରସିଂ।
ଯାହା ହଉ, ବହୁତ ବଢିଆ ଡିସିପ୍ଲିନ ଅଡିଏନ୍ସ। ମୁଁ କମିଟିକି ବହୁତ ବହୁତ ଧନ୍ୟବାଦ ଦେବି ଯେ ଭାରି ଶୃଙ୍ଖଳିତ ଭାବରେ ସମସ୍ତେ ବସିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଆଉ ଯଶୀପୁରବାସୀଙ୍କୁ ମୋର ଆହୁରି ଆଗକୁ ତ ମାଡ଼ି ଯିବି ସିଆଡ଼କୁ ନା କ'ଣ ପଳେଇ ଯାଉଛି ସେ ଭିତରକୁ। ହେଲା, ହାତ ମିଳେଇ ଯାଉନି, କାରଣ ସମସ୍ତଙ୍କ ସହିତ ହାତ ମିଳେଇଲା ବେଳକୁ ରାତି ପାଇଯିବ। ବଢିଆ ଭାଇ, କଳା ଚଷମା ପିନ୍ଧନି, ବଢିଆ। ଓକେ, ଆଜି ପ୍ରଥମ ରାତ୍ରି। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଭଲ ପାଇବା ଏବଂ ଯାତ୍ରା କମିଟିକୁ। କଣ ପାଇଁ ଆଜି ଓଡ଼ିଶା ବନ୍ଦ ହେଇଛି?
କଣ ପାଇଁ?
କଣ ପାଇଁ ଆଜି ଓଡ଼ିଶା ବନ୍ଦ ଅଛି, ଛୁଟି ହେଇଛି? ସେ କହିଲେ ଯେ ଆଜି ଛୁଟି ହଉଛି, ଆଜି ଆଗରୁ ଓଡ଼ିଶା ଥିଲା, ଏବେ ଆମ ସରକାର ତାକୁ ଓଡ଼ିଶା କରିଦେଲା, ODISHA, ଆଗରୁ ORISSA କରିଦେଲା। ତ ସେ ଫରେନର ବନ୍ଧୁ ଜଣ କହୁଛନ୍ତି, ଖାଲି ସେତିକି ଚେଞ୍ଜ କରିଦେଲେ କଣ ହବ? ତମ ଲୋକମାନଙ୍କର ଚାଲି ଚଳନ, ଖାଦ୍ୟ ପଦାର୍ଥ, ବେଶ ପୋଷାକ ସବୁଠୁ ଆମକୁ ଅନୁକରଣ କରି କରୁଛୁ। ଆଗରୁ ତମ ଘରେ ଗୋଟେ ଛୋଟ ପିଲା ଜନ୍ମ ହେଲେ ତା ନାଁ ଦିଆ ହଉଥିଲା ରାମ, ଗୋପାଳ, କୃଷ୍ଣ, ଜଗନ୍ନାଥ। ଝିଅଟିଏ ହେଲେ ସାବିତ୍ରୀ, ଅହଲ୍ୟା, ସୀତା, ସତ୍ୟଭାମା।
ନାଇଁ, ତମେ ଏକଥା ଆଙ୍କୁ ସବୁ ବୁଝଉଛ, ତମ ନିଜ ପୁଅ ନା କଣ? ଆଙ୍କ ପୁଅ ନା ବ୍ରାଜିଲ ଗୋଟେ ଦେଶ। ତମେ ଏଠି ବୁଝଉଛ, ତମ ଛୁଆ ନା ଦେଲନି।
ତାର ଭଲ ନାଁ ହଉଛି ସାରାଂଶ।
ସାରାଂଶ କଣ? ଇଏ ରଚନା।
ସାରାଂଶ ହଉଛି ଗଣିତର ଯେମିତି ସାରାଂଶ, ସେମିତି ସାରାଂଶ।
ଶଙ୍କର ଭାଇ ନା ଶଙ୍କର, ତାଙ୍କ ବାପା ନାଁ ବିଷ୍ଣୁ, କିନ୍ତୁ ପୁଅ ନା ବ୍ରାଜିଲ, ଇଣ୍ଡିଆ ବି ନୁହଁ। ତମେ ଏଠି ବୁଝଉଛ କଣ?
ଆଚ୍ଛା, ପ୍ରଜ୍ଞାର ଡାକ ନାଁ ଜାଣିଛନ୍ତି?
ହଁ, କଣ କହୁନା?
ମିଲୁ।
ହଁ, ମିଲୁ କଣ ଓଡ଼ିଆ ନା? ମିଲୁ, ମିଲୁ, କୁଲୁ, ହାଇରେ କୁଲୁ, ଏଇଆ କଲୁ।
ତ ସେ କହିବା କଥା ଯେ ତମେ ଖାଲି ନାଁ ଚେଞ୍ଜ କରିଦେଲେ ହବନି।
ସବୁ ଏଥିରେ ପରିବର୍ତ୍ତନ।
ପରିବର୍ତ୍ତନ। ଆଗରୁ ଆମର ଗୋଟେ ବୋହୂ ଶାଶୁ।
ଆସିଲେ ହାତେ ଓଢ଼ଣୀ ଦଉଥିଲା। ଏବେ ତୋ ସ୍ତ୍ରୀଟି କଣ ଚୁଟି ମୁକୁଳା କରିକିରି?
କାହିଁ, ମୋ ସ୍ତ୍ରୀ ଚୁଟି ମୁକୁଳା କରିବୁ?
ବେଳେ ବେଳେ ଓଢ଼ଣା ଦେଇଦଉଛି।
ଅପମାନ କରନି।
ବାପା।
ତ ଶଙ୍କର ଭାଇଙ୍କର କହିବାର ଅର୍ଥ ଯେ ଓଡ଼ିଆ ଘରର ସଂସ୍କୃତି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗେ।
ହେଇ ଯାଉଛି ଏବଂ ଯାହା ଫଳରେ କି ଆମେ ବିଦେଶୀ ଆଡ଼କୁ ଯାଉଛୁ।
ଯାହା ଫଳରେ ଶଙ୍କର ଭାଇଙ୍କର ସ୍ତ୍ରୀ ନାଇଟ୍ ପିନ୍ଧିକି ଦିନରେ ଭୁବନେଶ୍ୱରରେ ବୁଲୁଛି। ସିଏ ଆସିକି ଏଠି ତମକୁ ବାହାଦୁର ମାରି କହୁଛନ୍ତି ଆମେ ଶାଢ଼ୀ ପିନ୍ଧି ବୁଲିବା। ଇଏ ତମେ ନିଜେ ଆଗେ ସଚେତନ ହଉନା।
ମୁଁ ସମସ୍ତଙ୍କୁ କହିବା ସହିତ ମୁଁ ନିଜକୁ ବି କହୁଛି। ଏହା କହୁଛି ଯେ ଆମେ ଆମ ପରମ୍ପରାକୁ ଛାଡ଼ିକିରି ଯିବା ପୂର୍ବରୁ ଟିକେ ଟିକେ ମନେ ପକେଇବା ଦରକାର ଆମର ଖାଦ୍ୟ ଭଲ।
ଆଗରୁ ପିଲାମାନେ ଲୋକମାନଙ୍କୁ ଦେଖିଲେ ନମସ୍କାର ମୁଣ୍ଡିଆ ମାରୁଥିଲେ। କିନ୍ତୁ ତମ ପୁଅ ମତେ, ଆଙ୍କ ପୁଅ ମତେ ନମସ୍କାର ନାହିଁ, ହାଏ ଅଙ୍କଲ। ଇଏ ହଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଇଏ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି।
ଜୋର ଟିକେ ହଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଅଛି।
ମୁଁ ତ କହିଲି, ସେ କହିଲେ ତମର ପୁଣି ଡବଲ।
ମୁଁ କହିବା ଦ୍ୱାରା ଆଉ ଟିକେ ଜୋର କହିଲେ କି ନାହିଁ ପଚାର।
ଠିକ ଅଛି। ତ ଶଙ୍କର ଭାଇଙ୍କର କହିବା କଥା ଠିକ, କାରଣ ଆମ ବେଳେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ମୋର ମନ ଅଛି, ଆପଣମାନେ କେହି ଜାଣିନଥିବେ, ମୁଁ ହଉଛି ଆମ ଅଞ୍ଚଳର ଏକ ନମ୍ବର ଗଧ।
ଆଉ ତୁ ଯେମିତି ଏକ ନମ୍ବର କହିଲୁ, ମୁଁ ଭାବିଲି ଷ୍ଟୁଡେଣ୍ଟ କହିଲୁ।
ମୁଁ ଗଧ, କାରଣ ଆମ ସ୍କୁଲରେ ସବୁ ଭେରାଇଟି ପ୍ରକାର ଟିଚର ଥିଲେ।
ଯେମିତି କି?
ତମେ ଟିକେ ଏପଟକୁ ରୁହ, ମୁଁ ଗଲେ ତମେ ଯାଉଛ।
ମୁଁ ତ ପଛେ ପଛେ ବୁଲୁଛି।
ମୁଁ କଣ ଡାହାଣ ବଳଦ, ତମେ ବାଁ ବଳଦ।
ଆଚ୍ଛା, ଭେରାଇଟି ଟିଚର ଥିଲେ।
ତମ ହାଇଟ୍ ଅଧିକା, ନୂଆ ଲୋକ ଦେଖାଯାଉନାହାନ୍ତି। ତ ଆଜ୍ଞା, ସେତେବେଳେ ସ୍କୁଲରେ ଭେରାଇଟି ଟିଚର ଥିଲେ। ଏଇଠି ଅଛ ତ?
ମୁଁ ଏଇଠି ଅଛି।
ହଁ, ପୁଣି ସେପଟକୁ। ତ ସେତେବେଳେ କଣ ନା ସବୁଠୁ ସ୍କୁଲରେ ଡେଞ୍ଜର ସାର୍ ଥିଲା ସାଂସ୍କ୍ରିଟ ସାର୍। ତାଙ୍କର କଥା କଥା ଅହଂ ଆବାଂ ଅୟଂ ବଂ ରଂ ରାଂ ଟିକ୍ ଟାକ୍।
କଣ ସେ ମନ୍ତ୍ର?
କୃଷକ ସକଟେନ ଯିବ ତିନି ବୁଲିଯିବ, ପତ୍ର ପିବନ୍ତି ଶିଶୁ କ୍ରନ୍ଦୟତି। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଅନେକ ପ୍ରକାର, ଏକ ବଚନ, ଦୁଇ ବଚନ, ଅମିତାଭ ବଚନ, ତାକୁ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚନ, ହା ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ।
ଚୁପ୍। ବଚନ ତ ତିନି ପ୍ରକାର, ସମସ୍ତେ ପାଠ ପଢିଛନ୍ତି। ତୁ ଅମିତାଭ ବଚ୍ଚନ ମହସୁଆ ଭିତରେ ପୁରେଇ ଦେଲୁ।
ଗୋଟେ ଯୋଡ଼ି କହିଲି ଆଉ। ତାପରେ କହିଲେ ପୁରୁଷ କେତେ ପ୍ରକାର? ମୁଁ କହିଲି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କାଲି ରାତିରେ ମାଡ଼ି ବଇଥିଲା କାଳ ପୁରୁଷ। ତମେ ଦେଇ ପିଣ୍ଡ ଯେତେବେଳେ ପିଣ୍ଡ ପଡ଼େ 14 ପୁରୁଷ।
ନା, ତୁ ଦି ତିନିଟା ପୁରୁଷ ତା ଦେହରେ ଯୋଡ଼ି ଦଉଛୁ।
ଆମର ନାହିଁ କି 16 ପୁରୁଷ, ସପ୍ତ ପୁରୁଷ?
14 ପୁରୁଷ, କାଳ ପୁରୁଷ। ପୁରୁଷ ବା ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବସିଛନ୍ତି।
ମୁଁ କହିବି ହଜାର ପ୍ରକାର।
ତୋ ମନ।
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ, ଚତୁର୍ଥ, ଦଶମ, ଏଗାରମ, ବାରମ, କେତେ ପୁରୁଷ ଏଠି ଦେଖ ସବୁ। ତମେ ଇଏ ପୁରୁଷ ନା କଣ?
ଏ, ତୁ ଗ୍ରାମାର ଭିତରେ ରହୁ।
ଆଚ୍ଛା, ତାପରେ ହଠାତ୍ ପଳେଇ ଆଇଲେ କିଏ ନା ଇଂଲିଶ ସାର୍। ମତେ କହିଲେ, ଏ ସାଇଲେନ୍ସ, ଷ୍ଟାଣ୍ଡ ଅପ୍। ମୁଁ କହିଲି, "Yes, what is your name?" ମୁଁ କହିଲି, "My name is Pragyaranjan Khatua." ନା ବାପାଙ୍କ ଇଂଲିଶ? ମୁଁ କହିଲି, ଫାଦର। ନା ବୋଉ? ମୁଁ କହିଲି, ମଦର। ନା ଆଉ ଗୋଟେ ବି ମନେ ରଖ, ବାପା ଇଂଲିଶ ଡାଡ, ବୋଉ ଇଂଲିଶ ମମ୍। ତାହେଲେ ବୋଉର ବଡ଼ ଭଉଣୀ? ମୁଁ କହିଲି, ମ୍ୟାକ୍ସିମମ୍। ନା ସାନ ଭଉଣୀ? ମୁଁ କହିଲି, ମିନିମମ୍। ନା କାହିଁକି? ମୁଁ କହିଲି, ସେ ମିନି, ଛୋଟିଆ। ନା ମଝିଆ ଭଉଣୀ? ମୁଁ କହିଲି, ମିଡିୟମ।
ନା maximum, minimum, mom, minimum.
Mom, maximum, minimum, medium. ଏଟା ତମ ଛୁଆଙ୍କୁ କହିବ।
ମାଡ଼ ଖାଇବୁ।
ତାପରେ ହଠାତ୍ ଇଂରାଜୀ ସାର୍ କହିଲେ, ଗେଟ୍ ଆଉଟ୍। ମୁଁ କହିଲି, କାହିଁକି? ସ୍କୁଲରେ କମିଟି ଅଛି, ମୁଁ କାହିଁକି ଗେଟ୍କୁ ଆଉଟ୍ କରିବି?
ଆବେ, ଗେଟ୍ ଆଉଟ୍ ମାନେ ତୋ ପାଠ ଦେଖିକି ସେ କହିଲେ ତୁ ବାହାରିକି ପଳା, ତୁ ଯିବା କଥା କୋଉଠିକି?
ମୁଁ କହୁଛି, ମୁଁ ଯୋଉ ଇଂଲିଶ ଜାଣିଛି, କେହି ଆମ ସ୍କୁଲରେ ବୁଝିପାରିଲେ।
ଆଉ
କାରଣ ମୁଁ ଗୋଟେ ଝିଅଟା କହିଲି "I love you", ସେ ମତେ କାହିଁ ଜୋତାରେ ମାଇଲା। ତାମାନେ ସେ ବୁଝିପାରିଲା।
ବୁଝିପାରିଲା। ତୁ ଯୋଉ I love you, ସେ ବୁଝିପାରିଲା ବୋଲି ଜୋତାରେ ମାଇଲା। ତୁ ଭାବୁଛୁ ସେ ବୁଝିପାରିଲାନି।
ତାପରକୁ ବି ବୁଝିପାରିଲାନି। ମୁଁ କହିଲି, "Darling, please you give me sweet kiss." ପୁଣି ଢୋ କିନା ମାଇଲା।
ତାମାନେ ଡବଲ ବୁଝିଲା।
ଟୋଟାଲ ସେ ବୁଝିପାରିଲାନି ମତେ ଲାଗିଲା। ତେଣୁକରି ହଠାତ୍ ଡ୍ରଇଂ ସାର୍ ଆସିଲେ। କାରଣ ସେତେବେଳେ ଯୋଉ ଡ୍ରଇଂ ଦଉଥିଲେ, କଳସ ଉପରେ ଆମ୍ବ ଡାଳିଆ, ତ୍ରିଭୁଜ ଭିତରେ ତିନୋଟି ମାଛ, ଏଇ ସବୁ ଚିତ୍ର ଦଉଥିଲେ।
ହଁ, ହଁ।
ମତେ ହଠାତ୍ କହିଲେ, ଗୋଟେ କୁକୁର 3 କିଲୋ ମଟନ ଖାଉ, ଗୋଟେ ପେଣ୍ଟିଂ।
ତୁ କରିପାରୁନଥିବୁ।
କିଏ କହିଲା? ସାର୍ ଆଇଲା ବେଳକୁ ସାଙ୍ଗେ ସାଙ୍ଗେ କହିଲେ, ଇରେ, ଇଏ କୁକୁର କାଇଁ, ମଟନ କାଇଁ? ଏମିତି ଭୋକ ହଉଥିଲା, ଖାଇ ପଳେଇଛି।
ମାନେ ତୁ କିଛି ଚିତ୍ର କରିନୁ?
ଟୋଟାଲ କରିନୁ।
ସେ କାଗଜ ପଡିଛି।
ଟୋଟାଲ।
ସାର୍ ପଚାରିଲେ ଯେ ଚିତ୍ର କାଇଁ, କୁକୁର କାଇଁ, ମଟନ କାଇଁ? ଭୋକ ହଉଥିଲା, କୁକୁର ଆସିଲା, ଖାଇଦେଇ ପଳେଇଲା, କାଗଜ ଫାଙ୍କା ପଡିଛି। ସେ ସାର୍ ଖାଲି ମୁଁ ହେଇଥାନ୍ତେ।
ଆଚ୍ଛା, ତମକୁ ଗୋଟେ ପାଠ ପଚାରି କହିପାରିବ?
କୋଉ ପାଠ ପଚାରୁ, ଯୋଉ ପାଠ ପଚାରୁ, ମୁଁ ଟିଚର।
ତମ ଆଗରେ ଗୋଟେ ବାଘଟିଏ ଅଛି। କିଏ ଅଛି?
ବାଘ? ମୋ ଆଗରେ ତ ସବୁ ବାଘୁଣୀ ମାନେ ବଇଛନ୍ତି।
ହେ, ଏଠି ଦେଖ ବାଘ।
ବାଘ ମୀନ ଭାଇ ଦେଇଥାନ୍ତେ। ତୁ ରାଇ ଭାଇଙ୍କର କହିଦେଲୁ, କହିପାରିବୁ ତାଙ୍କର ଯୋଉ ଫାନ୍ଦା ଫକୀର ଡାଇଲଗ?
ମୀନ ଭାଇଙ୍କର କହିପାରିବି ନା ନାହିଁ? କହିପାରିବି?
ଦେଖିଆ।
ଗୋଟେ ମ୍ୟୁଜିକ ହେଇଯାଉ। ମୀନ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ସୂତାକୁ ସୂତାରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଛନ୍ଦିଲେ ଜାଲ। ଆଜି ଏ ଜାଲ ମୀନକେତନ ତୋ ଉପରେ ପକେଇଗଲ।
वाह वाह वाह!
ମାଛ ଓଡ଼ିଶା ଖାଇବା ଆପଣ କୋଉଠି ପାଇବେ ନାହିଁ। ଯୋଉଠି ଓଡ଼ିଶାର କଳା ଠାକୁର 56 ପଉଟି ଖାଉଛନ୍ତି, ଆପଣ ପଚାରୁଛନ୍ତି କଣ ଖାଇବାକୁ ଦେବେ।
मैं जितना बार आपके पास आया हूँ,
ଏତେ ଲମ୍ବଉଛନ୍ତି କାହିଁକି ଆଉ?
ଆପଣ ଏତେ କୁନ୍ଥଉଛନ୍ତି କାହିଁକି?
That is my style.
ଲମ୍ବେଇବା ମଧ୍ୟ ମୋ ଷ୍ଟାଇଲ। ମୁଁ କହିଲା ବେଳେ
ତମେ ତ କଟକ କହିବ, ବାଲେଶ୍ୱର ଭଳିଆ ଲାଗେ କଟକ।
मित्रों, ये प्यारा मुख्यमंत्री मेरे अत्यंत बंधु है।
Thank you.
Thank you.
ଆପଣଙ୍କୁ ଓଡ଼ିଆ ମାଟିକୁ ସ୍ୱାଗତ ଜଣାଉଛି। ଭଦ୍ରକ ଜିଲ୍ଲାରେ ଆପଣ ପାଦ ଦେଇଥିବାରୁ ଆପଣଙ୍କୁ ବଧାଇ। ଗୋଟେ ଜୋରଦାର କରତାଳି ଦିଅନ୍ତୁ।
Thank you.
ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ପିଲାମାନଙ୍କୁ ନଳି ପାମ୍ପଡ଼ ଖାଇବାକୁ ଦେ, ବଡ଼ ଲୋକମାନଙ୍କୁ ମଟର ଘୁଗୁନି ଖାଇବାକୁ ଦେ।
ମଟର ଘୁଗୁନି?
ଘୁଗୁନି ଖାଇନ?
ଘୁଗୁନି କଣ?
ଘୁଗୁନି ସେ ଗୋଟେ ଆଇଟମ, ଆପଣଙ୍କୁ ଭଲ ଲାଗିବ।
ଘୁଗୁନି।
ଆପଣ ଖୁସି ତ?
हैं?
ଆପଣ ଖୁସି ତ ଓଡ଼ିଶା ଆସି?
आप तो बोल रहे थे।
ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? That is my Mania dialogue.
Very interesting. मैं दिल्ली में था, आपका वो डायलॉग सुन सुन के मेरे को बहुत अच्छा लग रही थी। और एक बार बोलिए ना।
ଆପଣ ମାନେ ଖୁସି ତ? Thank you.
ତ ଦର୍ଶକ ବନ୍ଧୁ,